ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆପ୍ ନେତା ସୁରତ ବେହେରା ଓ ତାଙ୍କ ସମର୍ଥକମାନଙ୍କ ସହ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଅନେକ ଦିନରୁ ତାଙ୍କ ଦାବି ରହିଥିଲା ଭୂମିହୀନଙ୍କୁ ଜମି ଦିଆଯାଉ, ଉଚିତ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ସାମିଲ କରି ଘର ଯୋଗାଇ ଦେବା ପ୍ରମୁଖ 18ଟି ଦାବି ନେଇ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ। ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ନ ହେବାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଗଣଧାରଣାରେ ବସିଥିବା ପ୍ରକାଶ କରିଛନ୍ତି ସୁରତ ବେହେରା ଓ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରୋଷେଇ କରି ଖାଇ ପିଇ ଧାରଣାରେ ବସିବୁ। ଯଦି ଆଗାମୀ ଦିନରେ ଏହିସବୁ ଦାବି ପୂରଣ ନହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ଆମ୍ ଆଦମୀ ପାର୍ଟିର ନେତା ହାଡୁ ଛତ୍ରିଆ।
ମୋର ନାଁ ସୁରତ ବେହେରା, ଆମ୍ ଆଦମୀ ପାର୍ଟି ସଭାପତି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ।
ହଁ ସାର୍, ଆଜି ଯେନ୍ ଗଣଧାରଣା ତହସିଲ ସାମ୍ନାରେ ବସିଛନ୍ତି, କାଁ?
ଦେଖୁନ୍, ଗଲା ଡିସେମ୍ବର 26 ତାରିଖ 2023ରେ ଆମେ କଣ୍ଟାବାଞ୍ଜି ତହସିଲ ଅଫିସ ସାମ୍ନାରେ ଗଣଧାରଣା ଦେଇକରି କଣ୍ଟାବାଞ୍ଜିର 16ଟା ସମସ୍ୟାର ସମାଧାନ ଲାଗି ଦାବି କରିଥିଲୁ। ପ୍ରଥମ ସମସ୍ୟା ହେଲା କି କଣ୍ଟାବାଞ୍ଜିର ସରକାରୀ ଜାଗାରେ ଯେଉଁମାନେ ରହିଛନ୍, ସେମାନଙ୍କୁ 5 ବର୍ଷ ତଲେ ଏନ୍ଏସି ତରଫରୁ ଯେନ୍ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଥିଲା, ଘର ଦେମୁ, ପଟ୍ଟା ଦେମୁ ବୋଲିକିରି, ସେଟା ପୁରା କରାଯାଉ। ଯେ ନଜୁଲ ପଟ୍ଟାଧାରୀ ଅଛନ୍, ସେମାନଙ୍କୁ ରଇତି କରାଯାଉ। ପିଇବାର ପାଣିର ଯେନ୍ ସମସ୍ୟା ଅଛି, ତାହାକୁ ପୁରା କରାଯାଉ। ଭତ୍ତାଧାରୀମାନଙ୍କୁ 3000 ଟଙ୍କା କରାଯାଉ। 200 ୟୁନିଟ୍ ଫ୍ରି ବିଜୁଳି ଦିଆଯାଉ। ଏନ୍ତା କରି 16ଟା ଦାବି ପୁରା କରବାର୍ ଲାଗି ଆମେ ଏନେ ବସିଛୁଁ। ଯେହେତୁ 15 ମାନେ ଡିସେମ୍ବରରେ ଯେନ୍ ଦାବି ଦେଇଥିଲୁ ପୁରା କରୁ ମଧ୍ୟ ନାଇଁ କଲେ, ଆଜି ପୁରା ନାଇଁ ହେବାର୍ ତକ୍ ଆମେ ଗଣଧାରଣାରେ ଅନିର୍ଦ୍ଦିଷ୍ଟ କାଳ ବସିଛୁ।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odisha.